ପରିବାର ଆୱାର୍ଡ ଶୋ, ସେଥିପାଇଁ ସବୁ ଷ୍ଟାରମାନେ ପୁରା ଲାଗି ପଡ଼ିଛନ୍ତି ରିହର୍ସାଲ କରିବାରେ। ଅଭି ଆଉ ସୋନା ଏଥର କରିବେ ନୂଆ କରି ଏଣ୍ଟ୍ରି ତରଙ୍ଗ ପରିବାର ଆୱାର୍ଡ ଶୋରେ। ମୋ ଶାଶୁର ଶାଶୁମା ସିରିଏଲର ନାୟକ ଏବଂ ନାୟିକାଙ୍କର ପ୍ରଥମ ତରଙ୍ଗ ପରିବାର ଆୱାର୍ଡ ଶୋ। ନୂଆ ବର୍ଷ ପାଇଁ ନୂଆ ସଜବାଜ। କୋରିଓଗ୍ରାଫର ଗିରୀଶ ସାର୍ଙ୍କ ଠାରୁ ଦୁହେଁ ଶିଖୁଛନ୍ତି ଡ୍ୟାନ୍ସ।
ଆରେ ମନାରକଲି, ଦେଖିଲା ଦିନୁ ତତେ ଦିଲ ଦେଇଦେଲି।
ଦୁହିଁଙ୍କର ଡ୍ୟାନ୍ସ ଯେଉଁଭଳି ଧମାକେଦାର ହେବ, ସେଥିପାଇଁ ଚେଷ୍ଟା ବି କରୁଛନ୍ତି। ପ୍ରଥମେ କୋରିଓଗ୍ରାଫରଙ୍କ ଠାରୁ ଡ୍ୟାନ୍ସ ଷ୍ଟେପ୍ ଶିଖୁଛନ୍ତି ଆଉ ତାପରେ ନିଜେ ଡ୍ୟାନ୍ସ କରି ଦେଖାଉଛନ୍ତି। ଶାଶୁ ଘରେ ସୋନାଙ୍କୁ ଅନେକ ଟର୍ଚର ସହିବାକୁ ପଡୁଛି। କେବେ ଭୂତ ଟର୍ଚର କରୁଛନ୍ତି ତ ପୁଣି କେବେ ଶାଶୁ ମା ମାନେ। କିନ୍ତୁ ତରଙ୍ଗ ଷ୍ଟେଜରେ ଧୁଆନ୍ଧାର ପରଫର୍ମାନ୍ସ ପାଇଁ ସୋନା ଏବଂ ଅଭି କରୁଛନ୍ତି କସରତ।
ବର୍ଷ ସରି ସରି ଆସୁଛି ଆଉ କେଇ ଘଣ୍ଟାରେ ନୂଆ ବର୍ଷ ଆରମ୍ଭ ହେବ। 2023 ବର୍ଷ କେଉଁ ସେଲିବ୍ରିଟିଙ୍କ ପାଇଁ କେମିତି ରହିଥିଲା, କାହାର କେଉଁ ସ୍ୱପ୍ନ ପୂରଣ ହୋଇଛି ଆଉ କାହାକୁ କ'ଣ ନୂଆ ଶିଖିବାକୁ ମିଳିଛି, ଦେଖନ୍ତୁ ଏ ଷ୍ଟୋରିରେ ସେଲିବ୍ରିଟିଙ୍କର 2023।
ଚାହୁଁ ଚାହୁଁ ବର୍ଷ ସରିବାକୁ ଯାଉଛି। ଏହି ବର୍ଷରେ କାହାର ଦୀର୍ଘଦିନର ଆଶା ପୂରଣ ହୋଇଛି ତ କାହାକୁ ଆଗକୁ ବଢ଼ିବା ପାଇଁ ନୂଆ ରାସ୍ତା ମିଳିଛି। ନିଜ ଅଭିନୟ ଜରିଆରେ ଆମକୁ ନିତିଦିନ ହସାଉଥିବା, କନ୍ଦାଉଥିବା କଳାକାରମାନଙ୍କ ପାଇଁ 2023 କେତେ ଖାସ୍ ରହିଥିଲା, ଆସନ୍ତୁ ଜାଣିବା।
ଉଫ୍, 2023 ତ ମୋ ପାଇଁ ଭଲ ଖରାପ ମିଶାମିଶି ହେଇକି କଟିଲା। ଆଉ ଆଶା କରିବି 2024 ଆପଣମାନଙ୍କ ପାଇଁ ବହୁତ ଭଲରେ କଟୁ। 2023ରେ ହେଇଥିବା ଭୁଲ ଠିକ୍କୁ ଭୁଲି 2024କୁ ଆମେ ସେଲିବ୍ରେସନ୍ କରିବା ଆଣ୍ଡ ବହୁତ ସାରା ଖୁସି ମିଳୁ ଆପଣମାନଙ୍କ ଜୀବନରେ।
2023ରେ ମୁଁ ମୋର ପର୍ସନାଲ୍ ଲାଇଫ୍ର ଏକ୍ସପିରିଏନ୍ସ ସେୟାର କରିବି। ମୁଁ ମଣିଷ ଚିହ୍ନିବା ଶିଖିଲି। ମୁଁ ମଣିଷ ବହୁତ ଚିହ୍ନିବା ଶିଖିଲି। ବହୁତ ସାଙ୍ଗମାନେ ଚିଟ୍ କଲେ, ବହୁତ ଭଲ ଭଲ ଲୋକ ମୋ ଲାଇଫ୍ରେ ଆଡ଼୍ ହେଲେ, ବହୁତ ଭଲ ଡିସିସନ୍ ମୁଁ ନେଲି ମୋ ଲାଇଫ୍ର, ଯେଉଁ ଡିସିସନ୍ ଗୁଡ଼ାକ ମୁଁ ନେଇପାରୁନଥିଲି। ଆଉ ବହୁତ ଭଲ ହେଇଛି, ବହୁତ ଖରାପ ହେଇଛି। ଭଲ ଏଇଟା ହେଇଛି ଯେ ମୋତେ ତିତଲି ମିଳିଛି, ତିତଲି କରିକି ମୁଁ ବହୁତ ଖୁସି।
ଲାଇଟ୍, କ୍ୟାମେରା, ଆକ୍ସନ, ସେଟ୍ରେ ସବୁ ଆର୍ଟିଷ୍ଟ। ରିଅଲ ଲାଇଫ୍ରେ କିଏ କେମିତି ବି ହୋଇଥାନ୍ତୁ, କ୍ୟାମେରା ସାମ୍ନାକୁ ଆସିଲେ ଚରିତ୍ର ଅନୁଯାୟୀ ନିଜକୁ ପରିବର୍ତ୍ତନ କରିଦିଅନ୍ତି।
ଆପଣମାନେ ତ ଜାଣିଛନ୍ତି ଆମମାନଙ୍କର ଲାଇଫ୍ ଆଉ ହସ କାନ୍ଦ ଲୁହ ଭରା ଦୁନିଆରେ ଆମେ ପୁରା ମଜିକି ରହିଛୁ। ଆମେ ବହୁତ ଏନ୍ଜୟ କରୁଛୁ। ଦୁଃଖ ଆସୁଛି, କଷ୍ଟ ଆସୁଛି, କିଛି ଅସୁବିଧା ନାହିଁ, କାହିଁକିନା ଆମେ କଳାକାର। କଳାକାର ଏଇସବୁ ନଥିଲେ କଳାକାର କିଛି ଫିଲ୍ କରିପାରିବନି ଆଉ ସେ ତା କଳା ଦେଖେଇ ପାରିବନି।
ତ ମୋର ଅନୁଭୂତି ହେଉଛି, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଘରେ ବହୁତ ଟାଇମ୍ ବିତେଇଛି ମୋ ବାପା, ମୋ ଭଉଣୀମାନଙ୍କ ଆଉ ମୋ ଭାଇ ସହିତ। ଆଉ ସବୁଠୁ ମଜାଦାର କଥା ହେଉଛି, ମାନେ ଲାଇଫ୍ଟାକୁ ଆଜି ମୁଁ ବହୁତ ଭଲରେ ଏନ୍ଜୟ କରିଛି ଆଉ ବହୁତ ଜାଗା ବୁଲିବାକୁ ଯାଇଛି ଆଉ ସୁଟିଂ ସେଟ୍ରେ ବି ବହୁତ ମଜା କରିଛି।
ଦର୍ଶକଙ୍କର ମନୋରଞ୍ଜନ ପାଇଁ ଆର୍ଟିଷ୍ଟମାନେ ଖୁବ୍ ମେହନତ କରନ୍ତି। ସିଏ ଦିନ ହେଉ କି ରାତି, ଖରା, ବର୍ଷା, ଶୀତ ସବୁ ସହି କଳାକାରମାନେ ଅଭିନୟ କରନ୍ତି ଆଉ ଲକ୍ଷ ଲକ୍ଷ ପ୍ରଶଂସକଙ୍କର ଭଲ ପାଇବା ସାଉଁଟିଥାନ୍ତି ଏହି ସେଲିବ୍ରିଟିମାନେ।
ବହୁତ ଭଲ ଯାଇଛି 2023ଟା। ମୁଁ ଆଶା କରିବି 24ଟା ବି ବହୁତ ଭଲ ଯାଉ। ଖୁସିଟା ହେଉଛି ଏଇଆ ଯେ ମୁଁ 2023ରେ ତରଙ୍ଗରେ ଜଏନ୍ କଲି ଆଉ ବହୁତ ଭଲ ଲାଗିଲା। ମୁଁ ଏଇ ସିରିଏଲ୍ କଲି, ତରଙ୍ଗ ସହିତ କାମ କରିକି ବହୁତ ଭଲ ଲାଗୁଛି। ଆଉ ସ୍ୟାଡ଼୍ ହେଉଛି ଟିକେ ଟିକେ କିଛି ମୋ ପେଟ୍କୁ ନେଇକି କି ଏମିତି ତ ଲାଇଫ୍ରେ ହସ ଖୁସି ଲାଗିକି ରହିଥାଏ। ଯଦି ସବୁବେଳେ ଆମେ ଖୁସି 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 ହିଁ ରହିବା, ତାହେଲେ ଆମେ ଦୁଃଖର ଯେଉଁ ଫିଲିଙ୍ଗସଟା ଜାଣିପାରିବେନି, ତାର ମହତ୍ତ୍ୱଟା ଜାଣିପାରିବେନି। ତ ବହୁତ ଭଲ ଗଲା।
2023ର ଶେଷ ସମୟ ଆସିଛି। ଶେଷ ସମୟକୁ ବି ଆମେ ହସି ହସି ବିଦାୟ ଦେବା। ୟା ଭିତରେ ମୋର ବହୁତ ଗୁଡ଼ିଏ ଦୁଃଖଦ ପରିସ୍ଥିତି ବି ଆସିଛି ମୋ ନିଜର। ମୋ ବାବା ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଗଲେ, ମୋ ଅଜା ଚାଲିଗଲେ, ବାକି ନିଜର ବି ଏମିତି କିଛି ସୁଖ ଦୁଃଖ ରହିଛି। ଆଉ ସେ ସବୁ ଭିତରେ ବି ମୁଁ ଆଗକୁ ବଢ଼ି ଚାଲିଛି।
ଯଦି ମୁଁ ମୋର 2023ର ଏକ୍ସପିରିଏନ୍ସ କହିବି, ତାହେଲେ ଆକ୍ଚୁଆଲି ଭଗବାନଙ୍କ ଦୟାରୁ ମୋର ସବୁ ବର୍ଷ ବହୁତ ଭଲ ହିଁ ରୁହେ। କିଛି ମୋର କମ୍ପ୍ଲେନ୍ ନଥାଏ କି ଡିମାଣ୍ଡ ନଥାଏ। ତ ଏକ୍ସପେକ୍ଟେସନ୍ ରଖିଲେ ମୁଁ ହାର୍ଟ ହେବି, ତାଠୁ ବେଟର୍ ମୋତେ ଭଗବାନ ଯାହା ଦେଉଛନ୍ତି ଆବଶ୍ୟକତା ଅନୁଯାୟୀ ମୋତେ ସେତିକି ମିଳିଯାଏ, ତ ମୁଁ ସବୁବେଳେ ଖୁସିରେ ହିଁ ଥାଏ। ଆପଣମାନେ ଯେତେବେଳେ ମୋତେ ଯେଉଁଠି ବି ଦେଖିବେ, ମୁଁ ସବୁବେଳେ ସ୍ମାଇଲିଂ ଫେସ୍ରେ ଥାଏ। ତ ସେମିତି କିଛି ଅଫସୋସ ନାହିଁ, ବହୁତ ଦୁଃଖ ନାହିଁ କି ବହୁତ ଖୁସି ନାହିଁ। ମୁଁ ସବୁବେଳେ ଏମିତି ହିଁ ରୁହେ। ଏ ବର୍ଷଟା ମୋର ଭଲ ଥିଲା, ଆର ବର୍ଷ ବି ମୋ ପାଇଁ ବହୁତ ଭଲ ହେବ।
କେତେ ନୂଆ ଆଶା ନେଇ ନୂଆ ବର୍ଷ ଆସିବାକୁ ଯାଉଛି। 2024 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ସମସ୍ତଙ୍କ ସବୁ ଅଧୁରା ସ୍ୱପ୍ନ ପୂରଣ ହେଉ। ସମସ୍ତେ ଆହୁରି ସଫଳତାର ପାହାଚ ଚଢ଼ନ୍ତୁ ଆଉ ସେଲିବ୍ରିଟିମାନେ ଏମିତି ଆମକୁ ଏଣ୍ଟରଟେନ୍ କରୁଥାନ୍ତୁ।
2023 କଥା ମୁଁ ଏଇଆ କହିବି, ମୁଁ 2022ରେ ତରଙ୍ଗ ପରିବାରରୁ ଦୂରେଇ ଯାଇଥିଲି। ମୋ ପାଇଁ 2023ଟା ଏଇଥିପାଇଁ ଲକି ଯେ ମୁଁ ଏଗେନ୍ ଆଉ ଥରେ ତରଙ୍ଗ ପରିବାରକୁ ଫେରିଛି ତିତିଲି ମାଧ୍ୟମରେ। ଆପଣ ଦର୍ଶକ ମୋତେ ନୂଆ ବୋଉରେ ଯେତିକି ଭଲ ପାଇବା ଦେଇଥିଲେ, ମୁଁ ଆଶା କରୁଛି ଯେ ଏଇ ତିତିଲିରେ ମୋତେ ସେତିକି ହିଁ ଭଲ ପାଇବା ଦେବେ। ହଁ, ସେଠି ଟିକେ ପଜିଟିଭ୍ ଥିଲେ, ଏଠି ଟିକେ ନେଗେଟିଭ୍ ହେଇଯାଇଛି। ତ ଭାବୁଛି ଦର୍ଶକମାନଙ୍କୁ ମୋର ଯେଉଁ ଅଭିନୟଟି ଖୁବ୍ ଭଲ ଲାଗିବ। ତ ଆଶା କରୁଛି 2024 ବି ମୋ ସହିତ ସବୁ ଦର୍ଶକମାନଙ୍କର ବହୁତ ଭଲରେ ଯିବ। So happy new year.
ଆପଣମାନଙ୍କୁ ଆମେମାନେ ହସେଇଛୁ, କନ୍ଦେଇଛୁ, ସବୁ କରିଛୁ। ତେଣୁ ଯଦି ବି କିଛି ଭୁଲ ଥାଏ, ଯଦି ବି ଆପଣମାନେ ମନ ଖରାପ କରିଥାନ୍ତି, ଆମକୁ କ୍ଷମା କରିବେ। ସବୁବେଳେ ଭଲ ପାଉଥିବେ।
2024କୁ ଆମେ ସ୍ୱାଗତ କରିବା, ସମସ୍ତେ ଭଲରେ ରହିବା ଆଉ 2023କୁ ଖୁସିରେ ଖୁସିରେ ବିଦାୟ ଦେଇଦେବା। ଏଗେନ୍ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ 2024 ପାଇଁ।